ଚାରିଟା ବ୍ଲାଉଜ୍ ମୁଁ କମ୍ପ୍ଲିଟ୍ କରିଛି ଆଉ ଗୋଟେ ଗୋଟେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ପ୍ରଥମେ ଏ ଶାଢ଼ୀ। ଏ ଶାଢ଼ୀ ଏବେ ମେସୋ ହଉ, ଫ୍ଲିପକାର୍ଟ ହଉ, ଟ୍ରେଣ୍ଡିଂ ଚାଲିଛି। ତ ଦେଖନ୍ତୁ ଏଇ ବ୍ଲାଉଜଟା, ତାର ଫ୍ରଣ୍ଟ ସାଇଡ଼୍ କଟୋରୀ ହେଇଛି, ଗୋଲ୍ଡେନ୍ ପାଇପିଂ ଅଛି, ତା ସହିତ ବ୍ୟାକ୍ ସାଇଡ଼୍ରେ ସ୍କୋୟାର ନେକ୍ ଅଛି। ଆଉ ଏସବୁ ଜିନିଷ ଯେଉଁ କାମ ହେଇଛି ନା, ଏସବୁ ଜିନିଷ ଶାଢ଼ୀରେ ନଥିଲା। ଏଇଟା ଆଉ ଗୋଟେ ଅଲଗା ଶାଢ଼ୀରୁ ମୁଁ ବାହାର କରିକି ରଖିଥିଲି ଆଉ ଏଥିରେ ମୁଁ ଅଠା ସାହାଯ୍ୟରେ ପେଷ୍ଟ କରିଛି। ତା ସାଙ୍ଗରେ ଏଇ ଟାଇପ୍ର ଡିଜାଇନର ଲଟକନ୍ ବନିଯାଇଛି। ଆଉ ଏଇ ଲଟକନ୍ ବନେଇବାକୁ ହିଁ ଅଧଘଣ୍ଟେ ଲାଗେ। ତ ଲଟକନ୍ ଅନୁସାରେ ଟାଇମ୍ ଲାଗେ, ସେଇ ଅନୁସାରେ ହିଁ ପ୍ରାଇସ୍ ନିଆଯାଏ ଗୋଟେ ଗୋଟେ ଲଟକନ୍କୁ। ତାପରେ ଏଇଟା ହେଉଛି ଜିମି ଶାଢ଼ୀ। ଏଇଟା ହେଉଛି ଜିମି ଶାଢ଼ୀ। ତ ଇଏ ବ୍ୟାକ୍ ସାଇଡ଼୍ ୱାର୍କ ଥିଲା, ଏ ଶାଢ଼ୀରେ ହିଁ ୱାର୍କ ଥିଲା, ଯେମିତିକି ଷ୍ଟୋନ୍ ୱାର୍କ, ଏଇ ପ୍ରକାର ଷ୍ଟୋନ୍ କାମ ହେଇଛି ଆଉ ପାଇପିନ୍ ଫିନିସିଂର ସହିତ ହାର୍ଟ ସେପ୍ରେ ଲଗା ହେଇଛି। ଆଉ ତାର ଯେଉଁ ଲଟକନ୍ ବନା ହେଇଛି, ଏଇ ଟାଇପ୍ର ବଟରଫ୍ଲାଏ ଲଟକନ୍। ଆଉ ଏଇ ବଟରଫ୍ଲାଏର ଲଟକନ୍ ହେଉଛି ସବୁଠୁ କଷ୍ଟଲି ଲଟକନ୍। ଏଇ ଲଟକନ୍ ଯେଉଁମାନେ ଅର୍ଡ଼ର କରନ୍ତି, ମୁଁ 100 ରୁପିଜ୍ ହିଁ ଚାର୍ଜ କରେ, କାରଣ ଏଇ ଲଟକନ୍ ବନେଇବାକୁ ମୋତେ ଗୋଟେ ଘଣ୍ଟା ଲାଗିଯାଏ। ଆଉ ଯଦି ଡବଲ୍ ବଟରଫ୍ଲାଏ ଦେବେ, ତା ଅନୁସାରେ 150 ଟଙ୍କା ଲାଗିଯାଇପାରେ। ତାପରେ ଦେଖନ୍ତୁ, ହାତରେ ତାଙ୍କର ୱାର୍କ ଥିଲା। ଜଣେ ଜଣେ ଏତିକି ସ୍ଲିଭ୍ସ ବି ବନାନ୍ତି। ଯେହେତୁ ଏଇଟା ସେଇଟା ଦେଇଦେଉଛି ତାଙ୍କର ଶାଢ଼ୀରେ, ତ ବ୍ୟାକ୍ ସାଇଡ଼୍ ପାଖକୁ ଦେଉଛି, ତ ଆମକୁ ଏଇ ଡିଜାଇନ୍ ସହିତ ଲଙ୍ଗ୍ ସ୍ଲିଭ୍ ବାହାରି ପାରୁନି। ତ ଏଭଳି ଲଙ୍ଗ୍ ସ୍ଲିଭ୍ସ ବାହାର କରିକି ତାପରେ ଏଠି ପାଇପିନ୍ ଦିଆହେଇଛି ଆଉ ଇଏ କଟୋରୀରେ ବି ଆସିଯାଇଛି। ତାପରେ ଚାଲନ୍ତୁ ଦେଖିବା, ଏଇଟା ହେଉଛି ଗୋଟେ ପାଟର ଶାଢ଼ୀର ବ୍ଲାଉଜ୍, ବନାରସୀ ପାଟର ଶାଢ଼ୀର ବ୍ଲାଉଜ୍। ତ ଏଇଟା ଦେଖନ୍ତୁ, ୟାର ଫ୍ରଣ୍ଟରେ ଏଭଳି ଷ୍ଟୋନ୍ ୱାର୍କ ଥିଲା ଆଉ ଏଠି କିଛି ବି ଲେସ୍ ଆଉ ପାଇପିନ୍ ଲାଗିପାରିଲା ନାହିଁ, କାରଣ ଏସବୁ ପୁରା ଷ୍ଟୋନ୍ ପୁରା ଲାଗିକି ରହିଛି। ତେଣୁକରି ଆମେ ଯଦି କିଛି ବି ଲଗେଇବା ତ ଲାଗିପାରିବ ନାହିଁ, ଷ୍ଟୋନ୍ରେ ଲାଗିପାରିବ ନାହିଁ। ତାପରେ ସରୁ ବର୍ଡ଼ର ଆଉ ହାତ ସ୍ଲିଭ୍ସ ବି ଏଭଳି ଷ୍ଟୋନ୍ ଡିଜାଇନିଂ ଦେଇଛି। ଆଉ ୟାର ଲଟକନ୍ଟା ମୁଁ ବହୁତ ଇଜି ଲଟକନ୍ ବନେଇ ଦେଇଛି। ଇଜି ହେଲେ ବି ଇଏ ବି 15-20 ମିନିଟ୍ ଲାଗିଯାଏ। ଆଉ ଇଏ ପ୍ରିନ୍ସେସ୍ କଟ୍। ଏଇଟା ଯେହେତୁ ଫ୍ରଣ୍ଟ ସାଇଡ଼୍ରେ ଡିଜାଇନିଂଟା ଅଛି, ମୋତେ ପ୍ରିନ୍ସେସ୍ କଟ୍ରେ ହିଁ ବନେଇବାକୁ ପଡ଼ିଲା। ତାପରେ ଏଇଟା ଗୋଟେ ସିମ୍ପଲ୍ ବ୍ଲାଉଜ୍। ଯେମିତିକି ଏଇଟା ଗୋଟେ ହେଭି ଶାଢ଼ୀ କହିବାକୁ ଗଲେ, ମାନେ ଯେଉଁଟାକି ଓଜନ ଶାଢ଼ୀ ଆଉ ବହୁତ ବର୍ଡ଼ର ଥାଏ, ସେଇ ଶାଢ଼ୀର ବ୍ଲାଉଜ୍। ଏଇଟା ଟିକେ ଏଜେଡ଼ ଲୋକଙ୍କ ପାଇଁ ହେଇଛି। ସେଥିପାଇଁ ତାଙ୍କ ଡିମାଣ୍ଡ ଥିଲା କି ଏଇଟା ବ୍ୟାକ୍ଟା ଏତିକି ହିଁ ନେକ୍ ରହିବ ଆଉ ଫ୍ରଣ୍ଟ ନେକ୍ ଏଭଳି ରହିଛି। ଯେମିତିକି ଆମେ ପଛ ନେକ୍ ଯଦି ଡିପ୍ କାଟୁଛେ, ତା ଅନୁସାରେ ଆମକୁ ଆମର ନେକ୍ ୱିଡ୍ଥ ରଖିବାକୁ ପଡ଼ିବ ଆଉ ଫ୍ରଣ୍ଟ ସାଇଡ଼୍ କଟିଂ କରିବାକୁ ପଡ଼ିବ। ଯଦି ପଛ ବ୍ରଡ଼ କରୁନେ, ତା ଅନୁସାରେ ବି ଆମକୁ ନେକ୍ ରଖିବାକୁ ପଡ଼ିବ। ଆକୁ ଧ୍ୟାନରେ ରଖିକି ଆମେ ସଦାବେଳେ କପଡ଼ା କଟିଂ କଲେ ଆମର ବ୍ଲାଉଜ୍ କେବେ ବି ହେଲେ ଖରାପ ହେବନି। ତା ଅନୁସାରେ ସ୍ଲିଭ୍ସ, ଏଲୋ ସ୍ଲିଭ୍ସ ବନିଯାଇଛି। ଏଥିରେ କିଛି ଡେକୋରେଟ୍ ହେଇନି, କାରଣ ଇଏ ଏଜେଡ଼ ଲୋକ ଆଉ ସିମ୍ପଲ୍ ବ୍ଲାଉଜ୍ ହିଁ ପିନ୍ଧିବେ। ତ ଆଜିର ବ୍ଲାଉଜ୍ ସବୁ କେମିତି ଲାଗିଲା, ନିହାତି ଭାବେ କମେଣ୍ଟସ୍ କରିବେ। କମେଣ୍ଟସ୍ କଲେ ମୁଁ ଆହୁରି ଆଗକୁ ଆଗକୁ ଡିଜାଇନ୍ ବି ଆଣିବି। କଟିଗଲା। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ଆପଣମାନଙ୍କ ସହ ଗୋଟେ ନେକ୍ସଟ ସୁନ୍ଦର ଭିଡ଼ିଓ ସହିତ। ସେପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।